ନମସ୍କାର। କହିଲେ କହିବେ କହୁଛି। ବେଦାନ୍ତ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଖଟେଇବାକୁ ଚାହୁଁଛି। ତ ବହୁତ ବଢ଼ିଆ କଥା। ପୁଞ୍ଜି ଆସିବା ଦରକାର, କଳକାରଖାନା ବସିବା କଥା, ନିହାତି ବସୁ। ଏବଂ ଅନିଲ ଅଗ୍ରୱାଲ, ବେଦାନ୍ତର ଯିଏ ମୁଖ୍ୟ, ସେ ଗତକାଲି ଅର୍ଥାତ୍ ଗୁରୁବାର, ବହୁତ ଭଲ ଦିନ, ଲକ୍ଷ୍ମୀଙ୍କ ବାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ବହୁତ କିଛି ପ୍ରସ୍ତାବ ଦେଇ ଦେଇଛନ୍ତି ଯେ ଆମେ ଜମି ଦେଇଦେବୁ, ପୁରା ଶୀଘ୍ର ଦେଇଦେବୁ। ସେ ବି କହିଛନ୍ତି ଆମେ 4 ମାସ ପରେ ଜମି ପାଇଲା ପରେ ସବୁ କାମ ଆରମ୍ଭ କରିଦେବୁ। କରନ୍ତୁ, କିନ୍ତୁ ତା ଆଗରୁ ଦୁଇଟି ପାପର ପ୍ରାୟଶ୍ଚିତ ଅନିଲ ଅଗ୍ରୱାଲ କରନ୍ତୁ। ବେଦାନ୍ତ ଦୁଇଟି ମହାପାପ, ମୁଁ ଖାଲି ପାପ କହିଲେ ହେବନି, ଦୁଇଟି ମହାପାପର ପ୍ରାୟଶ୍ଚିତ କରୁ। ସେଥିପାଇଁ ସେ ଆଗେ ଆଉ ସେ ନିଜେ ସବୁ କରୁ, ଜମି ଫମି ନିଜେ କିଣାକିଣି କରିକି କରୁ। ଦୁଇଟି ବଡ଼ ପାପ ଆପଣ ମୋତେ ପଚାରନ୍ତୁ କ'ଣ ପାପ? ପ୍ରଥମ ପାପଟି ହେଲା, ମନେ ରଖିଥାନ୍ତୁ, ନିୟମଗିରି ପାହାଡ଼କୁ ନେଇଯିବା ପାଇଁ, ଯେଉଁଠି ନିୟମଗିରି ରାଜା ଅଛନ୍ତି, ନିୟମଗିରି ପାହାଡ଼କୁ ନେଇଯିବା ପାଇଁ ବକ୍ସାଇଟ୍ ଇଏ ପାଇଁ ନବୀନ ସରକାର, ସେଟା ନବୀନ ବାବୁ ତ ପୁରା ଅଣ୍ଟିରେ ଗଣ୍ଠି ପକେଇକି ଲାଗି ପଡ଼ିଲେ ନିୟମଗିରି ପାହାଡ଼ ତାକୁ ଟେକିଦେବେ ବୋଲି। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା। ସୁପ୍ରିମକୋର୍ଟ କହିଲେ ପଲ୍ଲୀ ସଭା ଯାହା ଚାହିଁବ ତା ହବ। ନବୀନ ସରକାର କିନ୍ତୁ ଚାହୁଁଥିଲେ କି ପଲ୍ଲୀ ସଭା ନା ଢୋ ସଭା, ଆମେ ପୁରା ପାହାଡ଼କୁ ବେଦାନ୍ତକୁ ଦେଇଦେବୁ ଅନିଲ ଅଗ୍ରୱାଲକୁ, ସେଠି ସେ କାରଖାନା ବସେଇବେ ଆଲୁମିନିୟମ ବକ୍ସାଇଟ୍। କିନ୍ତୁ ପଲ୍ଲୀ ସଭା ଯେତେବେଳେ ହେଲା, 12କୁ 12 ପଲ୍ଲୀ ସଭା କହିଲା ବେଦାନ୍ତ ନୋ, ବେଦାନ୍ତ ନୋ। ଆଦିବାସୀଙ୍କୁ ନଷ୍ଟ ଭ୍ରଷ୍ଟ କରିକି ପୁରା ନିୟମଗିରି ପାହାଡ଼କୁ ହଡ଼ପ କରିବା ପାଇଁ ନବୀନ ବାବୁ ଏବଂ ଅନିଲ ଅଗ୍ରୱାଲ ଯେଉଁ ଯୋଜନା କରିଥିଲେ, ଯଦି ସୁପ୍ରିମକୋର୍ଟ ହସ୍ତକ୍ଷେପ କରିନଥାନ୍ତେ, ଇଏ ଥିଲା ମହାପାପ ନମ୍ବର 1, ପ୍ରକୃତି ବିରୋଧ। ପ୍ରକୃତି ବିରୋଧରେ ଗୋଟିଏ ବଡ଼ ପାପ କରିଥିଲେ ଅନିଲ ଅଗ୍ରୱାଲ। ଦ୍ୱିତୀୟ ପାପଟି ଆହୁରି ଭୟଙ୍କର। ଗୋଟେ ଠକ ସଂସ୍ଥା କରିକିରି, ଜାଲି ସଂସ୍ଥା କରିକିରି ବିଶ୍ୱବିଦ୍ୟାଳୟ କରିବେ, ନଈ ବି ନେଇଗଲା। ନବୀନ ବାବୁ କ'ଣ ନ କରିଛନ୍ତି ଓଡ଼ିଶା ପାଇଁ ଭଗବାନ। ଶେଷରେ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ବି ଦେଇଦେଲେ, ଅମୃତ ମଣୋହି ଜମି 1500 ଏକର। ଏବେ କଥା ହେଲାଣି ସୁପ୍ରିମକୋର୍ଟରୁ ଛାଟ ବି ଖାଇଲେଣି, କିନ୍ତୁ ଏପର୍ଯ୍ୟନ୍ତ ଜମି ଫେରସ୍ତ କରିପାରୁନାହାନ୍ତି। କହିଲେ ଆମେ ଟଙ୍କା ଦେଇଛୁ। ଟଙ୍କା ଦେଲେ କ'ଣ? ତମେ ତ ବେଆଇନ କାମ କରୁଛ, ଟଙ୍କା ଦେଲେ କ'ଣ? ଟଙ୍କା ବି ଦେବ, ଜମି ବି ଫେରେଇବ, ଫେରେଇବା କଥା। ଆମ ରାଜସ୍ୱ ମନ୍ତ୍ରୀ କହିଥିଲେ ସମସ୍ତଙ୍କୁ ଜମି ଦିଆଯିବ, ଫେରେଇ ଦିଆଯିବ, କିନ୍ତୁ ଦଉନାହାନ୍ତି। କିନ୍ତୁ ଜଗନ୍ନାଥଙ୍କ ପ୍ରତି ଗୋଟିଏ ଅପରାଧ କରିନାହାନ୍ତି, ସେ ମହାପାପ କରିଛନ୍ତି ଅନିଲ ଅଗ୍ରୱାଲ। ଗୋଟେ ଠକ ଜାଲି ସଂସ୍ଥା କରିକି ସେଠି ବିଶ୍ୱବିଦ୍ୟାଳୟ ବସେଇବା ନାଁରେ ଇଏ ବଡ଼ ଚଞ୍ଚକତା କରିଥିଲେ। ମହାପ୍ରଭୁଙ୍କ ଅପାର କରୁଣାରୁ ସେ ଏଠି ହାରିଲେ, ଲୋକପାଳରେ ହାରିଥିଲେ, ହାଇକୋର୍ଟରେ ହାରିଲେ, ସୁପ୍ରିମକୋର୍ଟରେ ହାରିଲେ। ଏତେ ହାରିବା ପରେ ଯଦି ସେ ପୁଣି ଚାହିଁବେ ବିଶ୍ୱବିଦ୍ୟାଳୟ କରିବା ପାଇଁ, ଅନ୍ୟ ଯେଉଁଠି ମୋହନ ବାବୁ ଦେଉଛନ୍ତି ଦିଅନ୍ତୁ, ବଡ଼ ବିଶ୍ୱବିଦ୍ୟାଳୟ କରନ୍ତୁ ଯେଉଁଠି, ପୁରୀରେ ନୋ। କାରଣ ସେ ଜଗନ୍ନାଥଙ୍କ ପ୍ରତି ପାପ କରିଛନ୍ତି, ଜଗନ୍ନାଥଙ୍କ ପ୍ରତି ତାଙ୍କର ସେ ଧର୍ମଦ୍ରୋହୀ। ତେଣୁ ଯଦି ଲୋକମତ ନାଁରେ ଯଦି ପୁରୀରେ ବିଶ୍ୱବିଦ୍ୟାଳୟ ବସେଇବା ପାଇଁ ମୋହନ ସରକାର କରନ୍ତି, ମୁଁ ଆଜି କହୁଛି ଇଏ ବଡ଼ ଭାଗିଦାରୀ ହେବେ ମହାପାପର, ଜଗନ୍ନାଥଙ୍କ ପ୍ରତି ଦ୍ରୋହୀ ହେଇଯିବେ। ତେଣୁ ଡରନ୍ତୁ ଜଗନ୍ନାଥଙ୍କୁ, ସେ ଅନ୍ୟ ଯେଉଁଠି କରୁଛନ୍ତି କରନ୍ତୁ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ ତ ବହୁତ ଜାଗା ଅଛି, କରନ୍ତୁ, ପୁରୀ ଭୁଲି ଯାଆନ୍ତୁ। ତେଣୁ କଥା ହେଲା ଦୁଇଟି ମହାପାପର ପ୍ରାୟଶ୍ଚିତ କରିଦିଅନ୍ତୁ, ତାପରେ ଏଠି ଆସିକି ଲକ୍ଷେ କୋଟି ଟଙ୍କାର ପୁଞ୍ଜି ଆମେ ସମସ୍ତେ ଜୟ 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 ଜୟକାର କରିବା ଅନିଲ ଅଗ୍ରୱାଲ ଏବଂ ତାଙ୍କ ବେଦାନ୍ତ କମ୍ପାନୀର। ନା ଆପଣମାନେ କ'ଣ କହୁଛନ୍ତି?